ଆଜି ଆମେ ଯେଉଁ ନାଟକ ବହି ପୂଜା କରିଛୁ, ସେ ନାଟକର ନାଁଟି ହେଉଛି ପାପ ବଜାରରେ ପୁଣ୍ୟ ମଣିଷ। ପାପୀମାନଙ୍କର ବଜାରରେ ଯେତେ ଭିଡ଼ ଲାଗିଲେ କ'ଣ ହେବ, କିନ୍ତୁ ଯେକୌଣସି ପୁଣ୍ୟାତ୍ମା ଧର୍ମାତ୍ମା ଲୋକମାନଙ୍କର ଏ ସମାଜରେ ଆଦର ଅଛି, ଏ ନାଟକରେ ଆମେ ତାକୁ ପ୍ରତିଫଳନ କରିଛୁ। ତେଣୁ ସମସ୍ତେ ଯଦି ଆଦର ସମ୍ମାନ ପାଇବାକୁ ଇଚ୍ଛା କରନ୍ତି, ତାହେଲେ ସେମାନେ ଏକ ପୁଣ୍ୟ ପ୍ରତିଫଳନ କରି, ଏକ ପୁଣ୍ୟ ଆଶା ନେଇ ଏକ ପୁଣ୍ୟାତ୍ମା ଭଳି ବ୍ୟବହାର କରନ୍ତୁ, ଯେଉଁଥିରେ କି ଆମେ ପାପ ବଜାରର ପାପୀମାନଙ୍କୁ ଧ୍ୱଂସ କରିପାରିବା। ରଚନା କରିଛନ୍ତି ଇଞ୍ଜିନିୟର ପ୍ରଶାନ୍ତ କୁମାର। ସିଏ ବି ମଧ୍ୟ ଲଗାତାର ଆଜିକି 3 ବର୍ଷ ହେଲା ନାଟକ ଏଠିକି ଦେଇ ଆସୁଛନ୍ତି, ମୋ ସାଙ୍ଗରେ ବି ନାଟକ କରୁଛନ୍ତି। ଆଉ ଏ ବର୍ଷ ତାରିଣୀ ଗଣନାଟ୍ୟରେ କିଛି ପୁରୁଣା କିଛି ନୂଆ କଳାକାରମାନଙ୍କୁ ବି ଆମେ ନାଟକ କରୁଛୁ। ତା ଭିତରୁ କିଛି ପୁରୁଣା କଳାକାରମାନଙ୍କୁ ଚିହ୍ନିଛି, ବହୁତ ଅନୁଭବୀ କଳାକାର, ସେମାନେ ବି ମୋ ସହିତ ଅନ୍ୟ ପାର୍ଟିରେ କାମ କରିଛନ୍ତି। ଏ ବର୍ଷ ମଧ୍ୟ କାମ କରେ, ସେମାନଙ୍କ ସହିତ କାମ କରିବାର ମୋତେ କିଛି ଅସୁବିଧା ନାହିଁ। ଆଶା କରୁଛି ସେମାନେ ରହିବେ, ତାରିଣୀ ଗଣନାଟ୍ୟର ପରିବାର ସହିତ ସେମାନେ ସାମିଲ ହେବେ। ତାରିଣୀ ଗଣନାଟ୍ୟର ଉତ୍ତରୋତ୍ତର କାମନା କରୁଛି। ନମସ୍କାର। ଚଳିତ ବର୍ଷର ନାଟକ ନିଶ୍ଚିତ ସଫଳ ହେବ। ଅବଶ୍ୟ ସଫଳତା କଥା ଆଗରୁ କହିବାଟା ଉଚିତ ନୁହେଁ, କାହିଁକି ନା ପିଲା ଜନ୍ମ ନ ହେଉଣୁ ତାକୁ IAS officer କରିବା ଉଚିତ ନୁହେଁ, ଯେଉଁଟାକି ଅନ୍ୟମାନେ କରୁଛନ୍ତି। କିନ୍ତୁ ମା ତାରିଣୀଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚୟ ଆଶାବାଦୀ ଅଛି, ନାଟକ ସଫଳତା ନିଶ୍ଚିତ ଭାବେ ପାଇବ ବୋଲି ମୁଁ ଆଶା କରୁଛି। ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଆଶା କରୁଛି। ଅନ୍ୟମାନଙ୍କ ଭଳି ଗ୍ୟାରେଣ୍ଟି ମୁଁ ଦେଇପାରିବିନି, କାହିଁକି ନା ମିଛ କହିବାର ଅଭ୍ୟାସ ବି ମୋର ନାହିଁ। ଯାହା କହିବି ସତ ସତ।
ଅନେକ ନାଟକ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଏବଂ ସେଥିମଧ୍ୟରୁ ମଧ୍ୟ କିଛି ହିଟ୍ ନାଟକ ଅଛି। କେତେ କ'ଣ ନାଟକ ସାର୍ ପାଖାପାଖି ଆପଣ ନିର୍ଦ୍ଦେଶନା ଦେଲେଣି?
ବଡ଼ ପାଟିରେ ମୁଁ 5ଟି ନାଟକ କରିଛି। ପ୍ରଥମେ ମୁଁ ବାଣେଶ୍ୱରରେ କଲି, ତାପରେ ମଧୁବସନ୍ତରେ କଲି, ତାପରେ ଲଗାତାର 3-4 ବର୍ଷ ହେଲା ଏଇ ତାରିଣୀ ଗଣନାଟ୍ୟରେ କରୁଛୁ। ଯଦି ଯାତ୍ରା ମାଲିକମାନେ ଚାହିଁବେ, ସେମାନଙ୍କ ପାଟିରେ ମଧ୍ୟ କରିବି, କିନ୍ତୁ ମୁଁ ଯେହେତୁ ଲବି କରିବାର ଅଭ୍ୟାସ ମୋର ନାହିଁ, ମୁଁ କାହା ପାଖକୁ ଲବି କରିବାକୁ ଯାଇପାରୁନି, ମୁଁ ନାଟକ କରିପାରୁନି।
ଆରମ୍ଭ ହୋଇଯାଇଛି ଯାତ୍ରା ନୂଆ ସିଜନ୍ 25-26। ଯାତ୍ରା କମିଟି ମଧ୍ୟ ଚାହିଁ ରହିଛନ୍ତି, ଯାତ୍ରା ଦର୍ଶକ ମଧ୍ୟ ଚାହିଁ ରହିଛନ୍ତି। କ'ଣ ସେମାନଙ୍କୁ ମେସେଜ ଦେବେ ଆପଣ?
ମୁଁ ଏତିକି ମେସେଜ ଦେବି, ମଞ୍ଚରେ କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଅନ୍ତୁ। ଯାତ୍ରା ମାଲିକ ହୁଅନ୍ତୁ ବା ଯାତ୍ରାର ନିର୍ଦ୍ଦେଶକ ଏବଂ ଲେଖକମାନେ ବିଶେଷ ଭାବରେ ଅଶ୍ଳୀଳତାକୁ ଧ୍ୟାନ ଦେବେନି, କାହିଁକିନା ଅଶ୍ଳୀଳତାକୁ ଧ୍ୟାନ ଦେଲେ ଅଳ୍ପ ଅଶ୍ଳୀଳତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଆସିକି ଏଠି ନଙ୍ଗଳା ନୃତ୍ୟ କରୁଛନ୍ତି, ଯାହାକୁ କି ମା ଭଉଣୀ ବି ବେଶୀ ଦେଖିପାରୁନାହାନ୍ତି, ଦର୍ଶକଙ୍କ ସଂଖ୍ୟା କମୁଛି ଏବଂ ନାଟକର ସଂଖ୍ୟା ବି, ନାଟକର ମାନ ବି ନଷ୍ଟ ହେଉଛି। ନାଟକର ମାନ ନଷ୍ଟ ହେବା ହେଉଛି ଏଇଥିପାଇଁ, ଭଲ ଦର୍ଶକମାନେ ନଙ୍ଗଳା ନାଟ ପାଇଁ ଦେଖିବାକୁ ଆସୁନାହାନ୍ତି, କିନ୍ତୁ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ନଙ୍ଗଳା ନାଚ ସରିଲା ପରେ ସେମାନେ ପଳାଇ ଯାଉଛନ୍ତି। ତେଣୁ ନାଟକ ଭଲ ହେଲେ ବି ପ୍ରଚାର କରିବାକୁ କେହି ନାହାନ୍ତି, ନାଟକ ଭଲ ହେଲେ ବି କହିବାକୁ କେହି ନାହାନ୍ତି।
ବହୁ ଦର୍ଶକଙ୍କର ମତ, ପୂର୍ବ ନାଟକ ଆଜିର ନାଟକ ଅନେକ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ସେ ସମୟର ନାଟକ ଆଉ ଦର୍ଶକମାନଙ୍କ ମନକୁ ଛୁଉଁନି।
ଏଇଟା ହେଉଛି ନିଶ୍ଚିତ ସତ କଥା। ତାର କାରଣ ହେଉଛି ଯେ ଆଗେ ଯେଉଁ ନାଟକ ଥିଲା, ବିଶେଷ ଭାବରେ ଗପ ଉପରେ ପ୍ରାଧାନ୍ୟ ଦିଆହେଉଥିଲା। ଗୋଟାଏ ନାଟକକୁ 15 ଦିନ 20 ଦିନ ରିହର୍ସାଲ କରାଯାଉଥିଲା। କିନ୍ତୁ ଏବେ ଆମେ ଅଧିକ ନାଟକ ପାଇବା ହିସାବରେ, ନାଟକ ପାଇବା ଆଶାରେ 8 ଦିନ ଭିତରେ କେମିତି କମ୍ପ୍ଲିଟ୍ କରିଦେଇକି ଆଉ ଗୋଟେ ନାଟକ କେଉଁଠି କରିଦେବୁ, ଏଠୁ 8 ଦିନ ସରିଲା ଆଉ ଗୋଟେ କେଉଁଠି 8 ଦିନ ଭିତରେ କରିଦେବୁ। ଏଇ ଯେଉଁ ମାନସିକତାଟା ଲେଖକ ଏବଂ ନିର୍ଦ୍ଦେଶକମାନଙ୍କ ଭିତରେ ଅଛି, ସେଇଟା ଛାଡ଼ିବା ଉଚିତ। ଏବଂ ମାଲିକମାନେ ବି 10 ଦିନ ଜାଗାରେ ଆଉ ଯାଉ 2-4 ଦିନ 5 ଦିନ ଯାଉ, ଗୋଟିଏ ନାଟକ ପାକଳ ହେଇକି ବାହାରୁ। କଞ୍ଚା ନାଟକ ଗୋଟିଏ ନେଇକି ଯାଉଛନ୍ତି, ବେଳେବେଳେ ସେ କଞ୍ଚା ନାଟକ ବି ଗଳି ପଡ଼ିବାର ସମ୍ଭାବନା ଅଛି। କଞ୍ଚା ମାଠିଆରେ ପାଣି ଆଣିଲେ କ'ଣ ହେବ? ଦରକାର ପଡ଼ିଲେ ନଷ୍ଟ ହେଇଯିବ। ତାକୁ ଠିକ୍ରେ ପୋଡ଼ ଦେଲେ ସେ ଜମା ବି ନଷ୍ଟ ହେବନି। ନାଟକ ଠିକ୍ରେ ଦେବ, ଲୋକ ବି ଦେଖିବେ, କିଛି ଅସୁବିଧା ହେବନି।
ସାର୍, ଯେଉଁ ନୂଆ ମାନେ ବର୍ତ୍ତମାନ ଜୀବନ ଜୀବିକା ଭାବରେ ଯାତ୍ରା ମଞ୍ଚକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ମେସେଜ?
ସେମାନେ ଆସିବା ଉଚିତ, ନୂଆମାନେ ଆସିବା ଉଚିତ। ଯେଉଁମାନେ ଯାତ୍ରା ନାଟକ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଆସି ସିଧାସଳଖ ମାଲିକମାନଙ୍କୁ ଦେଖା କରନ୍ତୁ। ସବୁ ମାଲିକମାନଙ୍କ ଭିତରେ ହୃଦୟ ଅଛି। ସେମାନେ ହୁଏତ ବ୍ୟବସାୟିକ ମନୋବୃତ୍ତି ରଖିକି ପାଟି କରିଛନ୍ତି, କିନ୍ତୁ ସେମାନେ ମଧ୍ୟ ଚାହୁଁଛନ୍ତି ଆମ ପାଖକୁ ନୂଆ ପିଲା ଆସନ୍ତୁ ଏବଂ ଭଲ ପିଲା ଆସନ୍ତୁ। ସେଇ ଭଲ ପିଲାଙ୍କ ଭିତରୁ ସେମାନେ ବାଛିକି ରଖିବେ, କିଛି ଅସୁବିଧା ନାହିଁ। ଯାତ୍ରାକୁ ଜୀବନ କରି ବଞ୍ଚି ହେବ। ଯାତ୍ରାରୁ ପଇସା ନେଇକି ହୁଏତ କେହି ଉଡ଼ାଜାହାଜ ନ କିଣିପାରେ, କିନ୍ତୁ ତା ପରିବାର ଚଳାଇବାରେ କିଛି ଅସୁବିଧା ନାହିଁ।